ନାସାର ସତର୍କବାଣୀ, ପୃଥିବୀ ଉପରେ ମାଡ଼ି ଆସୁଛି ବଡ଼ ବିପଦ। ସବୁଜ ଗ୍ରହ ଚାରିପାଖେ ଘୁରି ବୁଲୁଛି 15,000 ରାକ୍ଷସ ସେନା। ଯେକୌଣସି ମୁହୂର୍ତ୍ତରେ ମାଡ଼ ହୋଇପାରେ। ଆଖି ପିଛୁଳାକେ ଖଣ୍ଡ ଖଣ୍ଡ ହୋଇଯିବ ପୃଥିବୀ। ନାସାର ଜଣେ ବୈଜ୍ଞାନିକ ଏଭଳି ବିପଦ ନେଇ ସତର୍କ କରାଇଛନ୍ତି। ହଜାର ହଜାର ସିଟି କିଲର ଗ୍ରହାଣୁ ଏବେ ବି ନିଖୋଜ ଥିବା ନାସାର ଡିଟେକ୍ସନ ରାଡାରରୁ ଜଣାପଡ଼ିଛି। ନାସାର ପ୍ଲାନେଟାରୀ ଡିଫେନ୍ସର ମୁଖ୍ୟ କହିଛନ୍ତି, ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ହଜାର ହଜାର ସମ୍ଭାବ୍ୟ ବିଧ୍ୱଂସକାରୀ ସିଟି କିଲର ଗ୍ରହାଣୁମାନଙ୍କର ସନ୍ଧାନ ଖୋଜିବାରେ ବିଫଳ ହୋଇଛନ୍ତି। ଫିନିକ୍ସରେ ଆମେରିକୀୟ Association for the Advancement of Science ସମ୍ମିଳନୀରେ ଅଭିଭାଷଣରେ ଡକ୍ଟର କେଲି ଫାଷ୍ଟ କହିଛନ୍ତି, ପ୍ରାୟ 15,000 ମଧ୍ୟମ ଆକାରର ପୃଥିବୀ ନିକଟତମ ବସ୍ତୁ ଚିହ୍ନଟ ହେବାକୁ ଲାଗିଛନ୍ତି। ଏ ବସ୍ତୁଗୁଡ଼ିକ ମଧ୍ୟରୁ ଜନବସତି ଅଞ୍ଚଳରେ ଗୋଟିଏ ଧକ୍କା ହେଲେ ଏହା ପୃଥିବୀକୁ ବଡ଼ କ୍ଷତି ପହଞ୍ଚାଇପାରେ। ପୃଥିବୀ ନିକଟତମ ଏହି ବସ୍ତୁଗୁଡ଼ିକ ପାଖାପାଖି 140 ମିଟର ଚଉଡ଼ା। ଏବେ ଏଠି ପ୍ରଶ୍ନ ଉଠୁଛି, ପୃଥିବୀ ପ୍ରତି ବିପଦ କାହିଁକି? ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର ଡକ୍ଟର ନାନ୍ସି ଚାବୋଟ ପୃଥିବୀ ପ୍ରତି ବିପଦ ଥିବା କହିଥିଲେ, କାରଣ ବର୍ତ୍ତମାନ ଏପରି କୌଣସି ବିମାନ କିମ୍ବା ମହାକାଶ ଯାନ ପ୍ରସ୍ତୁତ ହୋଇନାହିଁ, ଯାହା ଏହି ବିଧ୍ୱଂସକାରୀ ଗ୍ରହାଣୁଗୁଡ଼ିକୁ ପୃଥିବୀ ସହ ଧକ୍କା ହେବାରୁ ରକ୍ଷା କରିପାରିବ, ଅର୍ଥାତ୍ ସେଗୁଡ଼ିକ ଦିଗ ପରିବର୍ତ୍ତନ କରିପାରିବ। ତେବେ ଡିଏଆର୍ଟି ଅର୍ଥାତ୍ ଡବଲ ଆଷ୍ଟେରଏଡ୍ ରିଡିରେକ୍ସନ୍ ଟେଷ୍ଟ ମିଶନରେ ଏହାର କକ୍ଷପଥ ପରିବର୍ତ୍ତନ କରିବା ପାଇଁ ଘଣ୍ଟା ପ୍ରତି 14,000 ମାଇଲ ବେଗରେ ଡିମୋଫୋସ୍ ନାମକ ଏକ କ୍ଷୁଦ୍ର ଚନ୍ଦ୍ରରେ ଏକ ସ୍ୱତନ୍ତ୍ର ମହାକାଶଯାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନାସାର ଏହି ଡବଲ ଆଷ୍ଟେରଏଡ୍ ରିଡିରେକ୍ସନ୍ସ ଟେଷ୍ଟର ନେତୃତ୍ୱ ନେଇଥିଲେ ନାନ୍ସି ରାବୋଟ। ନାନ୍ସି ରାବୋଟ କହିଥିଲେ, ଡିଏଆର୍ଟି ଏକ ସଫଳ ମିଶନ ଥିଲା, କିନ୍ତୁ ଆଗକୁ ଯଦି କୌଣସି ବିପଦ ଉପୁଜେ ତେବେ ତୁରନ୍ତ ବ୍ୟବହାର କରିବା ପାଇଁ ଆମ ପାଖରେ ଦ୍ୱିତୀୟ ମହାକାଶ ଯାନ ପ୍ରସ୍ତୁତ ହୋଇନାହିଁ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।